ବିନା ଔଷଧରେ ଭଲ ହୋଇଗଲା ଚତୁର୍ଥ ଷ୍ଟେଜ କ୍ୟାନ୍ସର। କେବଳ ଜୁସ୍ ପିଇ ଭଲ ହୋଇଗଲା ମାରାତ୍ମକ କ୍ୟାନ୍ସର। ଡାକ୍ତର କହିଲେ ଅଳ୍ପ ଦିନ ବଞ୍ଚିବେ, କିନ୍ତୁ 40 ଦିନରେ ଭଲ ହୋଇ ଘରକୁ ଫେରିଲେ। ଯାହାକୁ କ୍ୟାନ୍ସର ହୁଏ ତାଙ୍କର ବଞ୍ଚିବା ଅସମ୍ଭବ। କ୍ୟାନ୍ସର ହେଲା ମାନେ ବହୁତ କଷ୍ଟ ହେବା ସହ ଶେଷରେ ମୃତ୍ୟୁ ହୋଇଥାଏ। କିନ୍ତୁ ଏବେ କ୍ୟାନ୍ସରକୁ ଭଲ ହୋଇ ଦେଖାଇଛନ୍ତି ଏହି ମହିଳା ଜଣକ। ବିନା ଔଷଧ ଖାଇ କେବଳ ଜୁସ୍ ପିଇ ପିଇ ଭଲ ହୋଇଯାଇଛନ୍ତି। ଆଉ ଭଲ ହେଲା ପରେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ କହିଛନ୍ତି କେଉଁ ଜୁସ୍ ପିଇ ସେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଭଲ ହୋଇଗଲେ। ଆମେ କହୁଛୁ ନବଜୋତ ସିଂ ସିଦ୍ଧୁଙ୍କ ସ୍ତ୍ରୀ ନବଜୋତ କୌର ସିଦ୍ଧୁଙ୍କ ବିଷୟରେ। ଏହି ଖବର ଏବେ ଚାରିଆଡ଼େ ବ୍ୟାପିବାକୁ ଲାଗିଲାଣି। ଡାକ୍ତର କହିଥିଲେ କି କ୍ୟାନ୍ସର ପୁରା ଦେହ ସାରା ବ୍ୟାପି ଯାଇଛି, ମାତ୍ର 5% ବଞ୍ଚିବା ଆଶା ଅଛି। ଅଳ୍ପ ଦିନରେ ତାଙ୍କର ମୃତ୍ୟୁ ହୋଇଯାଇପାରେ। ହେଲେ ନବଜୋତ ସିଂ ସିଦ୍ଧୁ ହାରିଲେ ନାହିଁ। ଭାରତର ପୁରାତନ ଚିକିତ୍ସା ଆୟୁର୍ବେଦକୁ ଅନୁସରଣ କଲେ। ଆୟୁର୍ବେଦର ଜୁସ୍ ପିଇ କ୍ୟାନ୍ସର ଭଳି ରୋଗରୁ ଭଲ ହୋଇଗଲେ। କେବଳ ଲେମ୍ବୁ ପାଣି, କଞ୍ଚା ହଳଦୀ ଜୁସ୍, ଲିମ୍ବ ପତ୍ର, ତୁଳସୀ ପତ୍ର ସହ ତରଭୁଜ, ଅଁଳା ଜୁସ୍ ପିଇ କ୍ୟାନ୍ସରକୁ ହରାଇ ଦେଇଛନ୍ତି। 40 ଦିନରେ ସେ ପୁରା ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ଯାହାପରେ ସେ ପ୍ରେସମିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସାରା ଭାରତକୁ। ଭଲ ହେବାର ମୂଳ କାରଣ ମଧ୍ୟ କହିଛନ୍ତି। ତାଙ୍କର କହିବା ମୁତାବିକ କ୍ୟାନ୍ସରକୁ ଦେହ ମଧ୍ୟରେ ବଢ଼ିବା ପାଇଁ ଗ୍ଲୁକୋଜ ଏବଂ କାର୍ବୋହାଇଡ୍ରେଟ୍ର ଆବଶ୍ୟକତା ହୋଇଥାଏ, ଯାହାକୁ ଖାଇଲେ ଦେହରେ କର୍କଟ ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିଥାଏ। କିନ୍ତୁ ଏହି ଖାଦ୍ୟ ନ ଖାଇଲେ ଦେହ ମଧ୍ୟରେ ହିଁ କର୍କଟ ରୋଗ ମରିବାକୁ ଲାଗେ। ତେବେ ନବଜୋତ କୌର ତାଙ୍କ ଖାଇବା ଶୈଳୀରେ ପରିବର୍ତ୍ତନ କରିଥିଲେ। ଲେମ୍ବୁ, ହଳଦୀ, ଲିମ୍ବ ପତ୍ର, ତୁଳସୀ ପତ୍ରର ଜୁସ୍ ପିଇ ଆଜି ଭଲ ହୋଇଯାଇଛନ୍ତି। ତାଙ୍କର ଏହି ଭିଡିଓ ଏବେ ବହୁତ ଜୋରରେ ଭାଇରାଲ ହେବାକୁ ଲାଗିଛି। ଯଦି ଦେଖିବା, ଅନେକ ଡାକ୍ତରମାନେ ମଧ୍ୟ ଏହାକୁ ସହମତି ପ୍ରକାଶ କରିଛନ୍ତି। ତେବେ ନବଜୋତ କୌର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ନବଜୋତ ସିଂ ସିଦ୍ଧୁ ମାତ୍ର ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି। ଏବେ ତାଙ୍କ ସ୍ତ୍ରୀ ପୁରା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.